ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ ମୋ ଗାର୍ଡ଼େନର ମନ୍ଦାର ଫୁଲ ଗଛ। ଆଜି ଦେଖିନେବା ମୋ ଗାର୍ଡ଼େନରେ କେତେ ପ୍ରକାରର ମନ୍ଦାର ଫୁଲ ଗଛ ଅଛି ଆଉ କେତେ ଫୁଲ ଫୁଟିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ମୋର ମନ୍ଦାର ଫୁଲ ଗଛ। ଇଏ ଗୋଟେ ମାନେ ଇଏ କେତେ ସୁନ୍ଦର କଲର୍ ଦେଖାହେଉଛି। ଏଇ ଦେଖନ୍ତୁ, ଗୋଟିଏ ଫୁଲ ଫୁଟିଛି। ଇଏ ବହୁତ ସାରା କଢ଼ ବି ଅଛି। ଇଏ ଦେଖନ୍ତୁ, ଏଇଟା ମୋର ମାନେ କମଳା କଲର୍ର ଫୁଲଟିଏ। ଏଇ ଦେଖନ୍ତୁ, କେତେ ସୁନ୍ଦର ଫୁଟିଛି ଏ ଫୁଲଟି। ଦେଖନ୍ତୁ, ଇଏ ମୋର ଗୋଟେ କଲର୍ର ମନ୍ଦାର ଫୁଲ। ଆଉ ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ନା ଏଇଟା ଥୋପା ମନ୍ଦାର। ଏଇଟା ଲାଲ କଲର୍ର ଥୋପା ମନ୍ଦାର ଫୁଲ ଫୁଟେ। ଏବେ କଢ଼ ଅଛି ଏଇ ଡାଳି ଦିହରେ। ଦେଖନ୍ତୁ, କଢ଼ ଅଛି। ଏଇ ବହୁତ ସୁନ୍ଦର ସୁନ୍ଦର ଗୋଲ ଗୋଲ କଢ଼, ଏଇ ଦେଖନ୍ତୁ। ଆଉ ତାପରେ ଇଏ ଦେଖନ୍ତୁ, ଇଏ ଗୋଟେ ମୋର ମନ୍ଦାର ଗଛ, ମନ୍ଦାର ଫୁଲ। କେତେ ମାନେ ଜାବୁଡ଼ା ପାଉନାହିଁ। ଏଇ ଦେଖନ୍ତୁ, ଗୋଟେ ହାତ ଚାଟି ଯେଉଁ ଭଳି ଏ ଫୁଲଟି ସେଇଭଳି ଗୋଟିକିଆ ପତ୍ରିଆ ଫୁଲ, ହେଲେ ପାଞ୍ଚ ପାଖୁଡ଼ା ଫୁଲ। ଦେଖନ୍ତୁ, ପାଞ୍ଚ ପାଖୁଡ଼ା ଫୁଲ ଠାକୁରଙ୍କ ପାଖରେ ଲଗେଇଲେ ଏ ଫୁଲ ବହୁତ ଶୁଭ ହେଇଥାଏ। ଆଉ ପାଞ୍ଚ ପାଖୁଡ଼ା ଫୁଲ। ଆଉ ଦେଖନ୍ତୁ, ଏ ମନ୍ଦାର ଫୁଲଟି କେତେ ମାନେ ମୋର ଗୋଟେ ଜାବଡ଼ା ହେଉଛି, ମାନେ ଗୋଟେ ଚାଟି ଦିହରେ ପତ୍ର ଫୁଲ ହେଇଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ଲାଗୁଛି। ଇଏ ମାନେ ୟେଲୋ କଲର୍ର ଫୁଲଟି। ଦେଖନ୍ତୁ, ଗୋଲାପୀ କଲର୍ର ଫୁଲଟି। ଏ ଦେଖନ୍ତୁ, ଇଏ ମୋର ମନ୍ଦାର ଗଛ। ଇଏ ସବୁ ମନ୍ଦାର କଢ଼ ବି ଏ ଛୋଟ ଛୋଟ ସବୁ ଗଛ ମୁଁ କଟିଂ କରିଥିଲି। ଆଉ ମନ୍ଦାର ଗଛରେ ବହୁତ ସୁନ୍ଦର କଢ଼ ଆସିଯାଉଛି। ଆଉ ତାପରେ ଇଏ ଦେଖନ୍ତୁ, ଇଏଟା ହେଉଛି ମୋର ଧଳା ମନ୍ଦାର। ଦେଖନ୍ତୁ ସାଙ୍ଗମାନେ, ଇଏ ଧଳା ମନ୍ଦାର ବହୁତ ମାନେ କଢ଼ କେମିତି ପୁଚା ପୁଚା ହେଇକି ଆସୁଛି। ଦେଖନ୍ତୁ, ତା ଡାଳ ଅଗରୁ ପତ୍ର ଗୋଟେକୁ କଢ଼ ଗୋଟେ, ଇଏ ଡାଳରେ ପୁଚା ପୁଚା ହେଇକି କଢ଼ଟି ଆସୁଛି। ଆଉ ତାପରେ ଆମେ ଦେଖିବା କ'ଣ, ଏପଟେ ଦେଖନ୍ତୁ, ଇଏ ଗୋଟେ ମୋର ମନ୍ଦାର ଫୁଲ ଗଛ। ଆଉ ୟାକୁ କୁହାଯାଏ କ'ଣ ଅଗ୍ନି ମନ୍ଦାର। ୟାକୁ ଅଗ୍ନି ମନ୍ଦାର କୁହାଯାଏ। ଦେଖନ୍ତୁ, ମାନେ ଏଇ ଗୋଟେ ଡାଳିରେ କେତେ କଢ଼, କେମିତି କେତେ ମୋଟର କଢ଼ଟି ଆସିଛି। ଦେଖନ୍ତୁ, ଇଏ ଗୋଟେ ବଡ଼ ଫୁଲ ହେବ। ଆଉ କଢ଼ ତାର କେତେ ହୋଷ୍ଟ ପୋଷ୍ଟ ଅଛି। ଦେଖନ୍ତୁ, କେତେ ଗ୍ରୋ ଅଛି କଢ଼ଟି, କେତେ ମୋଟା ମାନେ ଦେଖା ହେଉଛି ତା କଢ଼ଟି। ଆଉ ତାପରେ ଦେଖନ୍ତୁ, ଏଇଠି ଗୋଟେ ଫୁଲ ଫୁଟିଛି। ଦେଖନ୍ତୁ, ଏଇଟା ଏଇ ଡାଳିରେ ଦେଖନ୍ତୁ, ଫୁଲଟି ଫୁଟିଛି ଲାଲ କଲର୍ର। କେତେ ବଡ଼ ଫୁଲଟିଏ ଦେଖନ୍ତୁ ସାଙ୍ଗମାନେ, ଲାଲ କଲର୍ର କେତେ ବଡ଼ ଫୁଲଟିଏ ଫୁଟିଛି। ଇଏ ହେଲା ମୋର ଅଗ୍ନି ମନ୍ଦାର। ଆଉ ଏପଟେ ଦେଖନ୍ତୁ, ଇଏ ମୋର ଧଳା ମନ୍ଦାର। ଧଳା ମନ୍ଦାର ଗଛ ବହୁତ ମାନେ ହାଇଟ୍ରେ ଅଛି ଗଛଟିଏ, ବଡ଼ ଗଛ ଅଛି ମୋର ଏଇଟା ଧଳା ମନ୍ଦାରର। କେତେ ମାନେ ଡାଳ ଶାଖା ହେଇଛି ଆଉ ବହୁତ ସାରା କଢ଼ ପୁଚା ପୁଚା ହେଇକି ଏ ମନ୍ଦାର ଗଛରେ ଆସୁଛି। ଆଉ ତାପରେ ଏଇଟା ଦେଖନ୍ତୁ, ଏଇଟା ମୋର ଗୋଲାପ ଗଛ। ସେପଟେ ଅଛି ମନ୍ଦାର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ମୋର ମନ୍ଦାର ଫୁଲ ଗଛ ଦେଖିଲେ। ଆଜି ଆମେ ଗୋଟେ କ'ଣ କରିବା ନା ଗୋଟେ ମନ୍ଦାର ଗଛର କେୟାର ନେବା, ତାକୁ କେଉଁ ଖତ ସାର ଔଷଧ ଦେବା। ଦେଖନ୍ତୁ, ଆଜି ମୁଁ ସେ ମନ୍ଦାର ଗଛଟି ନୂଆ ଆଣିଥିଲି, ଲଗେଇଥିଲି। ତାର କେତେ ଗ୍ରୋ ଅଛି, କେତେ ଫୁଲ, କେତେ ସୁନ୍ଦର। ଏଇ ଦେଖନ୍ତୁ, ଏଇ ଗଛଟିକୁ ମୁଁ କିଣିକି ଆଣିଥିଲି ଆଉ ଏଇ ବର୍ଷ କିଣିକି ଆଣିଥିଲି। ଦେଖନ୍ତୁ, ଗଛ କେତେ ଗ୍ରୋ ଅଛି, କେତେ ଗ୍ରୋଥ ଅଛି। ଦେଖନ୍ତୁ, ମାନେ ବହୁତ ଏଇ ଯେ କଢ଼ ସବୁ ଦେଖନ୍ତୁ, ଗୋଟିଏ ଡାଳରେ କେତେ ଏଇସବୁ ପୁଚା ପୁଚା ହେଇକି କଢ଼ଟି ଆସୁଛି। ଇଏ ହେଲା କ'ଣ ଆମର ଲଙ୍କା ମନ୍ଦାର। ଦେଖନ୍ତୁ, ଆଜି ମୋ ଗାର୍ଡ଼େନର ଲଙ୍କା ମନ୍ଦାର ଫୁଲ ଗଛକୁ କେୟାର ନେବା। ଦେଖନ୍ତୁ, ଏ ଡାଳ କେତେ ସୁନ୍ଦର ଗ୍ରୋ କରୁଛି, କେତେ ଗ୍ରୋଥ କରୁଛି। ଆଉ ଦେଖନ୍ତୁ, ଆଉ ସାଙ୍ଗମାନଙ୍କର ଏମିତି ଯଦି ନୂଆ ଗଛ ଆଣିଥାନ୍ତି, ନିହାତି କେୟାର ନିଅନ୍ତୁ। 2 ମାସ 3 ମାସରେ ଖତ ସାର ନିହାତି ଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ମୋର ଲଙ୍କା ମନ୍ଦାର। ମୁଁ ଆଣିକି ପ୍ରଥମ ଥର ଲଗେଇ ଦେଇଥିଲି ଆଉ ଗଛରେ ଖତ ସାର ପାଣି ମୁଁ କିଛି ଦେଇନଥିଲି। ଗଛ କେତେ ଗ୍ରୋ ଅଛି, କେତେ ଗ୍ରୋଥ ଅଛି, କେତେ ସୁନ୍ଦର ଫୁଲ ବି ଦେଖନ୍ତୁ। ଗୋଟେ ଛପର ଫୁଲ ଫୁଟିକି ଗଲା, ପୁଣି ଏବେ ଫୁଲ ଫୁଟିଛି। ଦେଖନ୍ତୁ, କେମିତି ଲାଲ କଲର୍ର, ମାନେ ଲଙ୍କା କୁହନ୍ତି, ଲଙ୍କା ମନ୍ଦାର ହେଲେ ଲଙ୍କା ପଣି ଦେଖନ୍ତୁ ଲାଲ କଲର୍ର ପୁରା ଆଉ ତାର ହେଇଛି। ଦେଖନ୍ତୁ, ଫୁଲଟି ପୁରା ମୁଡ଼ା ହେଇକି ଲଙ୍କା ପରି ହେଇଛି। ଦେଖନ୍ତୁ।
ଆଜି ଆମେ ଏଇ ଗଛକୁ କେୟାର ନେବା, କେଉଁ ଔଷଧ ସାର ଦେବା, ସାଙ୍ଗମାନଙ୍କୁ ଦେଖେଇବା ଭିଡ଼ିଓରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଯିଏ ନୂଆ ଗଛ ଆଣିଛନ୍ତି ନିହାତି ଗଛ ମୂଳକୁ କେୟାର ନିଅନ୍ତୁ, ଖତ ସାର ଦିଅନ୍ତୁ ଗଛରେ। ଏବେ ଖରା ଦିନ ଆସିଲାଣି, ଗଛରେ ଅଧିକରୁ ଅଧିକ ଫୁଲ ପାଇବେ। ଆଉ ମନ୍ଦାର ଫୁଲ ଆମର ସବୁଦିନ ବ୍ୟବହାର ହେଇଥାଏ, ସବୁଦିନ ବ୍ୟବହାର ହେଇଥାଏ ମନ୍ଦାର ଫୁଲ। ତାକୁ ଆମେ ଅଧିକ କେୟାର ନେବାକୁ, ଏଇ ମନ୍ଦାର ଗଛ ମୂଳକୁ ଆମେ କ'ଣ କରିବା, ମାନେ ଧୀରେ ଧୀରେ ଟିକେ ଟିକେ ତା ସାଇଡ଼୍ କଡ଼ର ମାଟିକୁ ଖୁସେଇ ଦେବା, କାରଣ ଆମର ମାଟିଟା ବସିକି ରହିଯାଇଥାଏ। ଆଉ ମାଟିକୁ ଟିକେ ଖୁସେଇ ଦେବା। ଖୁସେଇ ଦେଇକି ଯଦି ବା ମାଟି କିଛି ସର୍ଟ ହେଉଥାଏ, ନୂଆ ଖତ ମାଟି ନିହାତି ଦେବେ। ଦେଖନ୍ତୁ, ମୁଁ ଏଇ ମାଟି ଖତରେ ଗଛ ଲଗେଇଛି। ଏସବୁ ଧାନ ଗଛ ଉଠିଯାଇଛି, ଅଗାଡ଼ି କଠା ଧାନ ଗଛ ଉଠିଯାଇଛି। ତାପରେ ଦେଖନ୍ତୁ, ମୁଁ ଗଛକୁ କେୟାର ଏବେ ଖୁସେଇ ଦେଲି ଗଛକୁ। ଆମେ ତାପରେ କ'ଣ ଦେବା ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଗାଙ୍ଗଲା ପାଣି ଦେଲି। ଏ ପାଣି ଦିହରେ କ'ଣ ଦେଲି ନା କିଛି ପିଆଜ ଚୋପାକୁ ଦେଲି। ଏଇ ଦେଖନ୍ତୁ, ଦୁଇ ଚାରୋଟି ପିଆଜ ଚୋପା। ଆମର ଗୋଟେ ହିଁ ମନ୍ଦାର ଫୁଲ ଗଛ, ତାକୁ ଆମେ ଗୋଟେ ଫୁଲ ଗଛ ପାଇଁ ଆମେ ଔଷଧ ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ମୁଁ ଗୋଟିଏ ପିଆଜ ଚୋପା ଦେଲି ଏ ପାଣି ଦିହରେ। ଆଉ ତାପରେ କ'ଣ କରିବି ନା କିଛି ହଳଦୀ ଗୁଣ୍ଡରୁ ଗୋଟେ ଚାମଚ ଭଳିଆ ହଳଦୀ ଗୁଣ୍ଡ ଆମେ ଏଇ ପାଣି ଦିହରେ ପକେଇବା। ଦେଖନ୍ତୁ, ଏଇ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆମେ କ'ଣ କଲେ, ପାଣିଟିକୁ ଫେଣ୍ଟି ଦେଲେ। ଏଇ ହଳଦୀ ଗୁଣ୍ଡରୁ ଗୋଟେ ଚାମଚ, ପିଆଜ ଚୋପାରୁ ଗୋଟେ। ଆଉ ତାପରେ ଆମେ କ'ଣ ଦେବା ନା କିଛି, ଏଇଟା ଦେଖନ୍ତୁ, ମୋର ଲିମ୍ବ ପିଡ଼ିଆ ବତୁରିକି ଲିମ୍ବ, ମାନେ ଇଏ ଲିମ୍ବ ପିଡ଼ିଆଟି ମୋର ଥୁଆ ହେଇଥିଲା। ଏଇ ଦେଖନ୍ତୁ, ଲିମ୍ବ ପିଡ଼ିଆରୁ ଆମେ କ'ଣ କରିବା, ଗୋଟେ ପିସ୍ ପକେଇବା, ବାସ୍। ଇଏ ଦେଖନ୍ତୁ, ମୋର କଦଳୀ ଚୋପାର ଛେଲ। କଦଳୀ ଚୋପାର ଛେଲକୁ ଆମେ କ'ଣ କରିଦେଇଥିବା ନା ଶୁଖା କରିକି ରଖିଦେଇଥିବା। ଆଉ ଗୋଟିଏ କଦଳୀ ଚୋପାର ଏଇଠି ପାଣିରେ ଦେବା। ଏଇ ପାଣିରେ ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ଦେଲି, ଲିମ୍ବ ପିଡ଼ିଆରୁ ଗୋଟେ ପିସ୍ ଦେଲି, ତାପରେ କଦଳୀ ଚୋପାରୁ ଗୋଟେ ଦେଲି, ପିଆଜ ଚୋପା ଗୋଟେ ଦେଲି, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଲି। ଏଇ ଦେଖନ୍ତୁ, ପାଣିଟିକୁ ଆମେ ଭଲ ଭାବରେ ଏମିତି ଫେଣ୍ଟି ଦେବା, ଫେଣ୍ଟି ଦେବା। ଆମେ ଫେଣ୍ଟି ଦେଲେ ଭଲ ଭାବରେ ପାଣିଟିକୁ ଆମେ କ'ଣ କରିବା ନା ଏଇ ମନ୍ଦାର ଗଛ ସାଇଟ୍ କଡ଼େ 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 ପାଣିଟିକୁ ଢାଳିବା। ଦେଖନ୍ତୁ, ବାସ୍, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ମନ୍ଦାର ଗଛ କଡ଼େ କଡ଼େ ଢାଳିଦେଲି। ଏ ଗଛରେ ଆମର କିଛି ଶୁକା ପତ୍ର ରଖିବେ ନାହିଁ। ଗଛ ପୁରା ସୁସ୍ଥ ଅଛି, ଗଛ ପୁରା ସବଳ ଅଛି। ଦେଖନ୍ତୁ, ଗଛ ପୁରା ଗ୍ରୋଥ ଅଛି, ବହୁତ ଶାଖା ବି ବାହାରୁଛି, ବହୁତ ଫୁଲ କଢ଼ ବି ଆସୁଛି ଗଛରେ। ଦେଖନ୍ତୁ, ଏମିତି ଆପଣଙ୍କର ଯଦି ଲଙ୍କା ମନ୍ଦାର କିମ୍ବା ଆଉ ଯେକୌଣସି ମନ୍ଦାର ଗଛ ହେଉ, ଏଇଭଳି ଖତ ସାରଟିଏ ନିହାତି ବ୍ୟବହାର କରନ୍ତୁ। ଖରାଦିନ ଆସିଲାଣି, ଗଛକୁ ଯତ୍ନ ନିଅନ୍ତୁ। ଗଛରେ ଏଇଭଳି ପତ୍ର ରହିବ, ଗୋଟେ ବି ଶୁଖା ପତ୍ର ରହିବ ନାହିଁ କିମ୍ବା ପାଚଲା ପତ୍ର ରହିବ ନାହିଁ। ଫୁଲ କଢ଼ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଇଏ ମୋର ଲଙ୍କା ମନ୍ଦାର ଫୁଲ ଗଛ। ଏବେ ଆପଣମାନେ ତ ଦେଖିଲେ ମୋ ଲଙ୍କା ମନ୍ଦାର ଫୁଲ ଗଛ ମୋ ଗାର୍ଡ଼େନର କେତେ ସୁସ୍ଥ ଅଛି, କେତେ ଗ୍ରୋଥ ଅଛି, ଫୁଲ ବି କେତେ ସୁନ୍ଦର ଫୁଟିଛି। ଆଉ ସାଙ୍ଗମାନେ, ମୁଁ ଯେଉଁ ଖତ ସାରଟି ବ୍ୟବହାର କଲି ଏବେ ଫୁଲ ଗଛରେ, ଆପଣଙ୍କର ଯଦି ଏମିତି ମନ୍ଦାର ଗଛରେ ଥାଏ, ନିହାତି ଏଇ ଖତ ସାର ପାଣିଟି ନିହାତି ବ୍ୟବହାର କରନ୍ତୁ। ଗଛ ଗ୍ରୋଥ ରହିବ, ସୁସ୍ଥ ରହିବ, ସବଳ ରହିବ, ଆଉ ଫୁଲ ବି ବହୁତ ସୁନ୍ଦର ଫୁଟି ପାରିବ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।